ଓଡ଼ିଶାର ଛାତି ଉପରେ, ଓଡ଼ିଶାର ରାଜଧାନୀରେ ଥିବା ବିଜେପି କଲେଜ ତା ପ୍ରତି ହୋଇଥିବା ଅନ୍ୟାୟର ଅଣଛାତ୍ରମାନେ ମଧ୍ୟ ଆସିକି ତାକୁ ଆଦିବାସୀ କହିଥିଲେ। ତେଣୁ ତାଙ୍କ ପ୍ରତି ବରଗଡ଼ ଥାନା ଅଧିକାରୀ କିଛି କରିନଥିଲେ, କିନ୍ତୁ ବାରମ୍ବାର ଛାତ୍ରମାନଙ୍କୁ ଗିରଫ କରି ଭିତରକୁ ପଠାଇଥିଲେ।
ଅଭିଯୋଗ ଏଇକି ଆଜ୍ଞା, କଲେଜ କର୍ତ୍ତୃପକ୍ଷ ଯାହା ବି କଲେଜ ଭିତରେ ଡିସିସନ୍ ହେଉଛି, ଯାହା ବି ଗଣ୍ଡଗୋଳ ହେଉଛି, ଯାହା ବି ହେଉଛି, ସେଇଟା କଲେଜ କର୍ତ୍ତୃପକ୍ଷ ଦେଖିବା କଥା। ପ୍ରତିଦିନ 4ଟି 5ଟି ଭ୍ୟାନ୍, ଏଇଟା କ'ଣ ଆଜ୍ଞା କ୍ରିମିନାଲଙ୍କ କ୍ଷେତ୍ର? ଏଠି କ'ଣ କ୍ରିମିନାଲ ମାନେ ବାସ କରୁଛନ୍ତି? ଏଠି ଷ୍ଟୁଡେଣ୍ଟ ମାନେ ଅଛନ୍ତି। 4ଟା 5ଟା ଭ୍ୟାନ୍ ଡେଲି ଆସି କଲେଜରେ ଲାଗୁଛି। ଯୋଉଥିପାଇଁ ଯୋଉଟା ମେନ୍ ଜିନିଷ କରିବା କଥା ସେଇଟା କରୁନାହାନ୍ତି। ଅଣଛାତ୍ରମାନଙ୍କୁ ପ୍ରବେଶ ଯୋଉଟା କରୁଛନ୍ତି, ସେଇଟା ବାରମ୍ବାର ଅଣଛାତ୍ରମାନେ ବାରମ୍ବାର ପ୍ରବେଶ କରୁଛନ୍ତି, ସେଇଟାକୁ ରଖିପାରୁନାହାନ୍ତି। କିନ୍ତୁ ମାନେ ଯେଉଁମାନେ ନୀରିହ ଛାତ୍ର ସେମାନଙ୍କୁ ବାରମ୍ବାର ଆରେଷ୍ଟ କରୁଛନ୍ତି। ଏଇଟା ହେଲେ କ'ଣ ହେଉଛି ଆଜ୍ଞା, ପିଲାମାନଙ୍କର ମାଇଣ୍ଡ ଗୋଟେ କ୍ରିମିନାଲ ଆଡ଼କୁ ପଳଉଛି। ପଦକ୍ଷେପ ଆଜ୍ଞା, ଆଜି କିଛି ଜଣ 20-30 ଜଣ ଛାତ୍ରଛାତ୍ରୀ ଅଛନ୍ତି। ୟା ପୂର୍ବରୁ ବି ଆଜ୍ଞା ଭାଇ ଜଣେ ଆରେଷ୍ଟ ଥିଲାବେଳେ ଆମର 100-150 ପିଲା ବାହାରେ ଆସି ବୁଲୁଥିଲେ, ଷ୍ଟ୍ରାଇକ୍ କରୁଥିଲେ। ଏଇଟା ନେକ୍ସଟ 200ରୁ 400 ହବ, 400ରୁ 1000 ହବ। ଛାତ୍ରମାନେ କେବେ ଆଜ୍ଞା ଆନ୍ଦୋଳନ କରିବା ପଛେଇବେନି, କାହିଁକିନା ଯଦି ତାଙ୍କ ପାଇଁ ଭୁଲ ହେଉଛି ତ ସେମାନେ ତା ପାଇଁ ଯେମିତି ହେଲେ ପଦକ୍ଷେପ ନେବେ।
ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଏଠାରେ ବସିଛୁ। ଆଉ ପ୍ରଥମତଃ କହିବାକୁ ଚାହୁଁଛି, ବିଜେପି କଲେଜ ପୂର୍ବରୁ ଏକ ଝଗଡ଼ା ହେଇଥିଲା। ଗୋଟେ ଝଗଡ଼ା ହେବା ପରେ ତାପରେ ପୋଲିସ ଅଧିକାରୀମାନେ ବାରମ୍ବାର କରିକି ଆମ ଛାତ୍ରମାନଙ୍କୁ ଗିରଫ କଲେ। ଅଣଛାତ୍ରମାନେ ତ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କୁ ଗିରଫ କଲେନି। ତାପରେ ବି ଅଣଛାତ୍ର ଯେତେବେଳେ ଆସିକି ତାଙ୍କ ଛାତ୍ରତ୍ୱ ଜାହିର କରିବା ପାଇଁ ବାରମ୍ବାର ଏଣ୍ଟ୍ରାନ୍ସ ଦେଲେ କି କ'ଣ କଲେ, ସେମାନଙ୍କୁ ସେ ପୋଲିସ ଆସି ପ୍ରୋଟେକ୍ସନ୍ ଦେଲେ, ଯାହାର ଭିଡ଼ିଓ କି ଆମ ପାଖରେ ଅଛି। ତାପରେ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମର ଗୋଟେ ଭଉଣୀଟେ ଯିଏକି ଆଦିବାସୀ ସମ୍ପ୍ରଦାୟରୁ ଅଛି ବୋଲି ତାକୁ ବାରମ୍ବାର ଆଦିବାସୀ ଆଉ ହରିଜନ କହି ତାକୁ ବାରମ୍ବାର ଆକ୍ଷେପ କରିଥିଲେ। ତେଣୁ ମୁଁ ଗୋଟେ କହିବାକୁ ଚାହୁଁଛି, ଆମ ଓଡ଼ିଶାର ଜଣେ ମା, ଆଦିବାସୀ ମା, ସେ ଆଜି ଭାରତବର୍ଷର ରାଷ୍ଟ୍ରପତି ହୋଇଛନ୍ତି, ଯାହା ପାଇଁ ଆମେ ବାରମ୍ବାର ଗର୍ବ କରୁଛେ। କିନ୍ତୁ ଓଡ଼ିଶାର ଛାତି ଉପରେ, ଓଡ଼ିଶାର ରାଜଧାନୀରେ ଥିବା ବିଜେପି କଲେଜ ତା ପ୍ରତି ହୋଇଥିବା ଅନ୍ୟାୟର ଅଣଛାତ୍ରମାନେ ମଧ୍ୟ ଆସିକି ତାକୁ ଆଦିବାସୀ କହିଥିଲେ। ତେଣୁ ତାଙ୍କ ପ୍ରତି ବରଗଡ଼ ଥାନା ଅଧିକାରୀ କିଛି କରିନଥିଲେ, କିନ୍ତୁ ବାରମ୍ବାର ଛାତ୍ରମାନଙ୍କୁ ଗିରଫ କରି ଭିତରକୁ ପଠାଇଥିଲେ। ତେଣୁ ଯେହେତୁ ଯଦି ଆଗକୁ ଅଣଛାତ୍ରମାନଙ୍କୁ ଯଦି ଗିରଫ ନ କରାଯାଏ, ତେବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯଦି ରାଜରାସ୍ତାକୁ ଓହ୍ଲେଇଲା ପରେ ମଧ୍ୟ ଯଦି ଗିରଫ ନ କରାଯାଏ, ତାପରେ ଆମେ ବରଗଡ଼ ଥାନା ଅଧିକାରୀଙ୍କୁ ବଦଳି କରିବା ପାଇଁ ଦାବି କରିବୁ।